ସେଦିନ ରାତିରେ ତାକୁ ଟିକେ ଛୁଇଁଦେଲି ବୋଲି ସିଧା ଯାଇ ରୋଷେଇ ଘର ତାଳରେ ଓହଳି ପଡ଼ିଲା। ଟିକେ ଟିକେ ଖେଳି ଘରର ଅଧା ଜିନିଷ ଭଙ୍ଗାରୁଜା କରିଛି। ମୁଁ ଝିଅ ପାଳିଥିଲେ ନା କୁଣ୍ଡା ଖୁଆଇ ବଳଦ ପାଳିଥିଲେ?
ତତେ ମୁଁ ସରପ୍ରାଇଜ ଦେବି ବୋଲି ଭାବିଥିଲି।
ତୋର ଗାମୁଛା ମାଗିଲେ ସାୟା ନେଇକି ଦଉଛି।
ଇଏ କଣ ଶୁଣୁଛି ମୁଁ?
ଶଳା, ଏଇ ମାଇକିନାର ଗୋଟେ ହିସାବ ନିକାଶ କରିବାକୁ ପଡିବ। ଆସିଲା ଦିନଠୁ ନାକରେ ଦମ କରି ରଖିଛି। ଢିଙ୍କି କଣ କାଠ ଭାବିଲା ନା କଣ? ଚତୁର୍ଥୀ ରାତିର କଥା ଏଯାଏ ମୁଁ କାହାକୁ କହିନି। ସେଦିନ ରାତିରେ ତାକୁ ଟିକେ ଛୁଇଁଦେଲି ବୋଲି ସିଧା ଯାଇ ରୋଷେଇ ଘର ତାଳରେ ଓହଳି ପଡ଼ିଲା। ବତା ବାଉଁଶ ସବୁ ମଡ଼ ମଡ଼ ହେଲା। ଘର ଲୋକ ଆସି ହାଜର, କାହାକୁ କଣ କହିବି ମୁଁ ଜାଣିପାରିଲିନି। ସ୍ୱାମୀଟା ମୁଁ ତୋର ନା ଆଉ କିଏ? ମୋ ସହିତ ଯାହା କରୁଛୁ କରୁଛୁ, ଘର ଲୋକଙ୍କ ନାକ କାଟିବାକୁ ବସିଲୁ। ସେତେବେଳୁ ସିଆଡ଼େ ବସିଛି, ଆସୁ ଆଜି ତାର ଦିନକୁ ମୋର ଦିନେ।
ମୋ ପାଖରେ ଲୁଚିକି ବସିଲେ କଣ ହବ? ନଟିଆ ତତେ ଅନେଇ ବସିଛନ୍ତି, ଯାହା କଣ କହିବେ। ନାଇଁ ଅପା, ମୁଁ ଆଜି ତମ ରୁମରେ ରହିବି। ସେ ଆଜି ମତେ କଣ ନାଇଁ କଣ କହିବେ। ଏତେ ଯଦି ଡରୁଛୁ, ତାହେଲେ ଏମିତି କାମ କାଇଁ କରୁଛୁ ସବୁ? ମୁଁ ଜାଣିପାରୁନି କେମିତି ସବୁ ହେଇଯାଉଛି ଏସବୁ ମୋ ଦ୍ୱାରା। ହଉ ଚାଲ, ମୁଁ ତତେ ଛାଡିକି ଆସିବି। ନଟିଆଙ୍କୁ କହିବି, ତତେ କିଛି କହିବେନି ଆଉ। ତମେ ସତ କହୁଛ ଅପା? ସତରେ ସେ ମତେ କିଛି କହିବେନି ତ? ନାଇଁ, ଚାଲ। ନଟିଆ, କବାଟ ଖୋଲ।
ମହାରାଣୀ, ଏତେ ବେଳ ଯାଏ କୋଉଠି ଥିଲ? ଆସ ଆସ ଆସ।
ନଟିଆ, ତମେ ତାକୁ କିଛି କୁହ ନା, ପିଲା ଲୋକଟା ଜାଣିପାରୁନି କଣ କରିଦଉଛି।
ପିଲା ଲୋକଟା? ତାହେଲେ ବାହା ହେଇ ଶାଶୁ ଘରକୁ କଣ ପାଇଁ ଆସୁଥିଲା? ରହିଲାନି ବୋଉ ପାଖରେ, ପପୁ ବୋତଲ ପିଇଥାନ୍ତା। ତମେ ଜାଣ ନା ଭାଉଜ, ତା କଥା ଯଦି ଶୁଣିବ ତମ ମୁଣ୍ଡ ଖରାପ ହେଇଯିବ। ଚତୁର୍ଥୀ ରାତିରେ ମତେ କହିଲା, ଆମେ ଆଜି କିତି କିତି ଖେଳିବା, ମୋ ଭାଉଜ କହିଛି ଯିଏ ହାରିବ ସେ ଜିତିଆ ଲୋକର ହାତ ମୁଠାରେ ରହିବ। ମୁଁ ତାକୁ କହିଲି ଭାଉଜ ମଜାରେ କହିଥିବେ ବୋଲି। ମୋ କଥାକୁ ଶୁଣିଲାନି, ଖୁମ୍ବ ହେଇକି ବସିଲା। ମୁଁ ବାଧ୍ୟ ହେଇକି ଖେଳିଲି ତା ସାଙ୍ଗରେ, ଆଉ କଣ କରିବି? ସେଦିନ କିତି କିତି ଖେଳି ଘରର ଅଧା ଜିନିଷ ଭଙ୍ଗାରୁଜା କରିଛି। ମୁଁ ଏ କଥା କାହାକୁ କହିବି?
ଆଲୋ ମୀନା, ଏସବୁ କଣ ସତ କଥା? ହଁ ଅପା, ଏସବୁ ସତ କଥା। ତୋର କଣ ଟିକେ ବୋଲି ବୁଦ୍ଧି ନାହିଁ କିଲୋ? ତୁ ବାହାଘର ମାନେ କଣ ଜାଣିନୁ? କିଏ କଣ କହିଦେଲେ ତୁ ସେଇଆ କରୁଛୁ? ଶୁଣ ନଟିଆ, ଯାହା କଲା କଲା, ସେ ମତେ କହିଛି ଆଉ କିଛି କରିବନି। ତାକୁ ଆଉ କିଛି କୁହ ନା। ରାତି ଅଧିକ ହେଲାଣି, ମୁଁ ଯାଉଛି ଶୋଇବି। ତମେ ମାନେ ବି ଶୋଇପଡ଼। ମୋ ଉପରେ ସମସ୍ତେ ରାଗୁଛନ୍ତି। ଏଥର ମୁଁ ସେମିତି କିଛି କରିବିନି ଯାହା ଦ୍ୱାରା ସେମାନେ ରାଗିବେ ମୋ ଉପରେ।
ଭାଉଜ, ଚାହା କପେ ମିଳିବ?
ବାପା ନାହାନ୍ତି ଏଠି।
ତମେ ଚାହା ବନେଇ ପାରିବ? ହଉ, ନେଇକି ଆସ, ମୁଁ ସେପଟ ଘରେ ଅଛି।
ହେଇ, ଚା ନିଅ।
କଣ ଏତେ ଜଲ୍ଦି ହେଇଗଲା? ଆଣିଲ ଦେଖି। ଆରେ, ଇଏ କଣ? କପରେ ଚାହା ଗୁଣ୍ଡ ଗୁଡା?
ତମେ ତ ମତେ କହିଲ କପେ ଚା ଆଣିବାକୁ, ମୁଁ ନେଇକି ଆସିଲି।
ଧନ୍ୟରେ ମୋ କପାଳ। ଆଉ ହବନି, ତମ ବୋଉକୁ କହିବାକୁ ପଡିବ। ଝିଅ ପାଳିଥିଲେ ନା କୁଣ୍ଡା ଖୁଆଇ ବଳଦ ପାଳିଥିଲେ, ଟିକେ ବେଲି ବୁଦ୍ଧି ନାହିଁ।
କିଏ ଗୋଟେ କଲ୍ କରୁଛି।
ହ୍ୟାଲୋ ବୋଉ, ନମସ୍କାର।
ଆଲୋ, ମୋ ଜୋଇଁ ନା କଣ? ହଁ ପୁଅ, ନମସ୍କାର। ଏତେ ଦିନ ପରେ ମୋ କଥା ମନେ ପଡିଲା?
ନାଇଁ ବୋଉ, ସେମିତି କିଛି ନାହିଁ। ଆମ ଘର ଆଡେ ଟିକେ ବୁଲି ଆସୁନ।
ମରିବାକୁ ତ ସମୟ ହଉନି, କେତେବେଳେ କୁଆଡେ ଯିବି ଆଉ। ହଉ, ତମେ ଯେତେବେଳେ କହିଛ, ଜୋଇଁ ପୁଅଟା ମୋର, ନିହାତି ଯିବି ମୁଁ। ଅଟୋ ପୁଅ, ରହ ରହ। ଆରେ, ଅଟୋ ବାଲାଙ୍କର ତ ଭାରି ଗର୍ବ। ମୁଁ ଡାକୁଛି ଆଙ୍କୁ, ଖାତିରି ପଡୁନି। ରୁହ ରୁହ ପୁଅ, ରୁହ।
ଆ ମଣି, କୁଆଡେ ଯିବ?
ଝିଅ ଘରକୁ ଟିକେ ଯାଇଛି।
କାହିଁ ନାତୁଣୀ ଘରକୁ ଯାଉନ? ଆମେ କଣ ମନା କରୁଛୁ ନା କଣ? କୁଆଡେ ଯିବ ଜାଗା ନା କହୁନ, ଝିଅ ଘରକୁ ଯିବ କହୁଛ।
ମୋ ଝିଅ ଘର ଅରଣାପୁର।
ହଉ, ଆସ, ବସ ବସ।
କେତେ ନବ କହୁନ?
250 ଟଙ୍କା ଦବ ଆଉ, ଯିବାଟା ଆସିବାଟା ଅଲଗା।
କଣ କଣ? ଆମେ 250 ଟଙ୍କାରେ ଯିବା ଆସିବା କରୁଛୁ, ତମେ କଣ ଏତେ କହୁଛ?
ଆଉ 250 ଟଙ୍କାରେ ମୁଁ ତମକୁ ନେଇକି ଆଣିକି ପୁଣି ପରିବା ପତ୍ର କିଣିକି ଆଣି ତମ ଘରେ ଛାଡ଼ିବି ନା ଆଉ। ଗୋଟେ ଟଙ୍କା କମ ହବନି, ଯିବ କି ନାହିଁ କୁହ?
ଯୋଗଣିଖିଆ ଅଟୋବାଲାର ଭାରି ମୁହଁ ତ, ନଗଲେ ନହବ, ଯାହା ନଉଛି ପଛେ ନଉ ଆଉ। ହଉ, ଚାଲ ଚାଲ।
ଆମ ଦୁଆରରେ ଅଟୋ ଶବ୍ଦ, କିଏ ଆସିଲା କି? ଯାଇ ଦେଖେ ତ। ହଁ, ଅକାଳରେ ବଜ୍ରପାତ।
ସମୁଦୁଣୀ, ନମସ୍କାର।
ଏଇ ନମସ୍କାର ନମସ୍କାର। ସମୁଦୁଣୀ ଆସିଛନ୍ତି ଖବର ନ ଦେଇ?
ଯାହା ହଉ, ଏତେ ଦିନ ପରେ ତମ ପାଦ ପଡିବା ଆମ ଘରେ ଆଉ।
କେମିତି ପଡିନଥାନ୍ତା? ମୋ ଜୋଇଁ ଡାକିବେ, ମୁଁ ନ ଆସିକି ରହିପାରିବି କେମିତି?
ହଁ, ଭଲ କରିଛ, ଆସ, ଘର ଭିତରକୁ ଆସ।
ବୋଉ, ତୁ ଆସିବୁ ବୋଲି ତ ମତେ କହିନଥିଲୁ। ତତେ ମୁଁ ସରପ୍ରାଇଜ ଦେବି ବୋଲି ଭାବିଥିଲି।
ତାକୁ ସରପ୍ରାଇଜ ନୁହେଁ, ସରପ୍ରାଇଜ କୁହନ୍ତି।
ନାଇଁ ନାଇଁ, ମୋ ସମୁଦୁଣୀ ଠିକ କହିଛନ୍ତି।
ୟାର କଣ ହଉଛି? ମନ ପୁରା କନ କନ ସମୁଦିଣୀକୁ ଦେଖି।
କଣ କହୁଛ ନା କଣ ଶଙ୍ଖି?
ନାଇଁ ନାଇଁ, ତମକୁ କାଇଁ କଣ କହିବି ମୁଁ।
କାଇଁ ଜୋଇଁ ପୁଅ ମୋର ଦେଖା ଯାଉନାହାନ୍ତି? ସେ ବଜାରକୁ ଟିକେ ଯାଇଛନ୍ତି।
ବୋଉ ପ୍ରଣାମ। କେତେବେଳେ ଆସି ପହଞ୍ଚିଲ?
ଏଇ 10-15 ମିନିଟ ହବ ପହଞ୍ଚିଲି ଆଉ।
ହଉ, ଆସିଛ ଭଲ କଥା, ଝିଅ କଥା ଟିକେ ବୁଝିବ ଆଉ।
ଝିଅ କଥା? ଝିଅ କଣ କଲା କି?
କିଛି ନାହିଁ, ଆସିଛ ଏତେ ଦୂରରୁ, ଟିକେ ରେଷ୍ଟ କର, ପଛରେ କଥା ହବା ଆଉ।
ଆଲୋ ମୀନା, କି କଥା କିଲୋ ଜଇଁ ପୁଅ କହୁଥିଲେ? ମୋରି ବିଷୟରେ କହୁଥିବେ ଆଉ। କାଇଁ, ତୁ ଏମିତି କଣ କଲୁ କି ମତେ ଡକେଇ ପଠେଇଲେ ଯେ? ମୁଁ ତ କିଛି କରିନି, ତୁ ଯେମିତି କହିକି ପଠେଇଥିଲୁ ମୁଁ ତ ସେଇଆ କରୁଥିଲି ସବୁ। ତାଙ୍କର କଣ ଅସୁବିଧା ହେଉଛି କେଜାଣି? ହଉ, କଥା ପଢୁ, ଜଣା ପଡିବ କଣ ଘଟଣା। ଆଚ୍ଛା ଜଇଁ ପୁଅ, କଣ ହେଇଛି? ଏମିତି ହଠାତ୍ ଡାକିଲ, ପୁଣି କହୁଛ କଥା ପଡିବ। କଣ ଘଟଣା କଣ? କୋଉ କଥା ପକେଇବ ପକଉନ।
କଣ ଆଉ ହବ, ତମ ଝିଅ କାଣ୍ଡ କାରନାମାରେ ଆମ ଘର ଲୋକ ନାକେଦମ ହେଇଗଲେଣି।
କାଇଁ, ମୋ ଝିଅ ଏମିତି କଣ କଲା କି?
କଣ କଲା ପଚାରୁଛନ୍ତି? ଶ୍ୱଶୁର ଗାମୁଛା ମାଗିଲେ ସାୟା ନେଇକି ଦଉଛି।
ପିଲା ଲୋକଟା ଜାଣିପାରୁନି ଆଉ।
ହେ, ତମେ ପାଟି ବନ୍ଦ କର। ଦିନେ ମୋ ଝିଅ ସହିତ ପୋଖରୀକୁ ଯାଇଥିଲା, ସେଠି ଯାଇ ପହଁରିଲା ଏପଟରୁ ସେପଟ। ଗାଁ ଲୋକ ମତେ ଛି ଛାକର କହିଲେ। ୟା ପାଇଁ ଆମେ ଲୋକ ହସା ହେଲୁ। ମୋଡୁଛି ଯେ ଏମିତି ମୋଡ଼ା ହାଡ଼ ଭାଙ୍ଗିଦବ। କହିଲା ବେଳକୁ କହୁଛି ମୋ ବୋହୂ କହିଛି ବଳ ଲଗେଇକି କରିବୁ ଯାହା କରିବୁ।
ଆଲୋ ମୀନା, ଇଏ କଣ ଶୁଣୁଛି ମୁଁ? ତତେ ଏଇଆ କହି ଛାଡିଥିଲି ମୁଁ? ଆଉ ତୁ କହିନଥିଲୁ ଯାହା କରିବୁ ବଳ ଲଗେଇକି? ମୁଁ ସେଇଆ କଲି। ତୁ ମାଟି ମାଠିଆ ଗୁଡା ପାଣି ଆଣୁ ଆଣୁ ଭାଙ୍ଗୁ ବୋଲି ମୁଁ କହିଥିଲି। ଶାଶୁ ଘରେ ଯାହା କରିବୁ କାମ ବଳ ଲଗେଇକି କରିବୁ। ତା ବୋଲି ତୁ ମଣିଷକୁ ମୋଡାମୋଡି ବି ଏମିତି କରିବୁ ନା କଣ?
ସେତିକି ନୁହେଁ, ରୋଷେଇଠୁ ଆରମ୍ଭ କରି ସବୁ କାମ ଓଲଟା ମୋଲଟା କରୁଛି। କେତେ କିଏ କହିବ ତାକୁ?
ପଡ଼ିଶା ଘରେ କିଏ କେତେବେଳେ ତରକାରୀ ଶାଗ ମାଗିବାକୁ ଆସିଲେ ସବୁ ଦେଇ ଦଉଛି। ଘର ଲୋକ କଣ ଖାଇବେ ସେ କଥା ଥରେ ଭାବୁନି। ଥରେ ତାକୁ କହିଥିଲି ଏତେ ଏତେ କଣ ଦେଇ ଦଉଛୁ, ଆଉ ଥରେ ଜଣେ ମାଗିବାକୁ ଆସିଥିଲା ବୋଲି ତାକୁ ଖଣ୍ଡେ ଆଳୁ ଦେଇ ପଠେଇଛି। ଏମିତି ସବୁ କିଏ କଣ କରେ?
ଏଥର କୁହ, ନାଇଁ ନାଇଁ, ଏଥର କୁହ ତମେ ସମୁଦୁଣୀ, ଆମେ କଣ କରିବୁ?
କିଛି ନାହିଁ, ବୋଉଙ୍କୁ ତ ଏଥିପାଇଁ ଡାକିଛି, ବୋଉ କଣ ବିଚାର କରି କହିବେ। ତାଙ୍କ ଝିଅ ଯାହା କରୁଛି କଣ ଠିକ?
ହଉ, ମୁଁ ତମ ସମସ୍ତଙ୍କ କଥା ଶୁଣିଲି। ମୋ ଝିଅର ଟିକେ ପିଲାଳିଆମି ଅଛି, ସେ କଥା ମୁଁ ଆଗରୁ କହିଥିଲି। ତଥାପି ତମେ କହିଲ ଆମର ଭଲ ପିଲା ଦରକାର, ସିଏ ବାହା ହେଲା ପରେ ବଦଳିଯିବ। ହେଲେ ତମେ ତ ଏତିକି ଦିନ ତାକୁ ସମ୍ଭାଳି ପାରିଲନି।
ସେ କଥା ନୁହେଁ ସମୁଦୁଣୀ, ତମେ ଭୁଲ ବୁଝୁଛ। ଆମେ କହିବାର ମାନେ ସେଇଆ ନୁହଁ। ତମେ ଟିକେ ଜାଣିଥାଅ ତମ ଝିଅ ଏମିତି ସବୁ କରୁଛି ବୋଲି, ଆଉ ତାକୁ ଟିକେ ବୁଝେଇବ ବୋଲି।
ହଉ ତାହେଲେ ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଯାଉଛି, ବର୍ଷେ ରଖିବି। ତାର ବୁଦ୍ଧି ସୁଦ୍ଧି ହେଲେ ତମ ଘରେ ଛାଡ଼ିବି, ଆଉ ଯଦି ନହେଲା ତମେ ତମ ପୁଅକୁ ଆଉ କୋଉଠି ବାହା ଦେଇଦେବ।
ନାଇଁ ନାଇଁ ସମୁଦୁଣୀ, ସେମିତି କଥା ନୁହଁ। ତମେ ଯଦି କହୁଛ ତାକୁ ନିଅ, କିଛି ଦିନ ରଖି ଛାଡ଼ିଦେବ। ଆମେ କଣ ବୋହୂ କରିଥିଲୁ ଶାଶୁ ଘର ଛାଡ଼ି ବୋପା ଘରେ ରହିବ ବୋଲି?
ଏମିତି କଥା ଯଦି ଆମେ କାଲି ଯିବୁ। ଜୋଇଁ ପୁଅଙ୍କର ଯେତେବେଳେ ମନ ହବ ସେ ଯାଇ ମୀନାକୁ ଆଣିବେ, ନା କଣ କହୁଛ?
ହଉ ତାହେଲେ ଆଉ।
ରାଗିକି ସିନା ମୀନାକୁ ପଠେଇଦେଲି, ହେଲେ ତା ବିନା ମୋ ମନ କେଉଁଠି ଲାଗୁନି। ଓଲିଟା ପଛେ ହଉ, କିନ୍ତୁ ଖୋଲା ପିଲାଟା।
ନଟିଆ, କଣ ମନ ଦୁଃଖ କରି ବସିଛ? କଣ ଭାରିଜା କଥା ମନେ ପଡୁଛି ନା କଣ?
ନାଇଁ ମୋ ଭାଉଜ, ସେମିତି କିଛି ନାହିଁ।
ମତେ କାହିଁ ଲାଜ କରୁଛ? ଭାବୁଛ ମୁଁ କିଛି ଜାଣିପାରୁନି ନା କଣ? ଏତେ ଯଦି ଭାବୁଛ ତା କଥା, ଯାଉନ ତାକୁ ନେଇକି ଆସିବ। ତତେ ଏତେ ବୁଝେଇକି କହୁଛି, ପୁଣି ଶାଶୁ ଘରେ ଯାଇ କହିବୁନି ମୋ ବୋଉ ଏଇଆ କହୁଥିଲା ସେଇଆ କହୁଥିଲା ବୋଲି। ସିଏ ତୋର ଶାଶୁଘର, ସମସ୍ତଙ୍କ ମନ ଅଲଗା ଅଲଗା, ସମସ୍ତଙ୍କ ମନ ନେଇ ଚଳିବୁ। ତୋର ଭୁଲ ଥାଉ କି ନଥାଉ ଚୁପ୍ ରହିବୁ, ପଚାରି ଉଚାରି କାମ କରିବୁ, ବୁଝିଲୁ?
ବୋଉ ନମସ୍କାର।
ଆରେ ନଟିଆ, ଆସ ଆସ। କଣ ଖବର ନ ଦେଇ ହଠାତ୍ ଆସି ପହଞ୍ଚିଲ? ହଉ ହଉ ହଉ, ଆସ। ତମେ ଦି ଜଣ କଥାବାର୍ତ୍ତା ହଉଥାଅ, ମୁଁ ନଟିଆଙ୍କ ପାଇଁ ଟିକେ ଖାଇବା କଣ ନେଇକି ଆସେ।
ମୀନା, କୁଆଡ଼େ ଯାଉଛ? ଏତେ ଦିନ ପରେ ଆସିଛି, କଣ ମତେ ଦେଖି ପଳଉଛ? କଣ ପୁରୁଣା କଥାକୁ ଧରିକି ବସିଛ?
କଥା ଧରିଛି? କାଇଁ, କୋଉଠି? ମୋ ହାତରେ ତ କିଛି ନାହିଁ।
ଆରେ କଥା ଧରିବା କଥା କହିଲି, ମାନେ ମନରେ କଥା ଧରିଛ କି ମୋର?
ମୋ ମନରେ ହାତ ନାହିଁ ଯେ ଧରିକି ରଖିବି।
ଆରେ ଇଏ କଣ ଏଯାଏ ସେମିତି ଅଛି ନା କଣ?
କଣ ଭାବୁଛ?
ନାଇଁ, କିଛି ନାହିଁ ତ।
ଏଇଆ ଭାବୁଛ ନା ମୁଁ ଏଯାଏ ସେମିତି ଅଛି, ବଦଳିନି ବୋଲି?
ହେଁ, ତମେ କେମିତି ଜାଣିଲ?
ମୁଁ ଆଉ ସେଇ ମୀନା ହେଇ ନାହିଁ ବା, ମୁଁ ବଦଳି ଗଲିଣି, ଚାଲାକ ହେଇଗଲିଣି।
କେମିତି ଏତେ ଚାଲାକ ହେଲ?
ଛେଳି କ୍ଷୀର ପିଇକି।
ସତରେ ନା କଣ? ମତେ ଗୋଟେ ଗ୍ଲାସ ଦଉନ, ମୁଁ ପିଇଦିଏ।
ଗପ ସେତିକି ଥାଉ, ଖାଇଦିଅ ପୁଅକୁ।
ମୁଁ କଣ କହୁଥିଲି କି ବୋଉ, ମୁଁ ମୀନାକୁ ସାଙ୍ଗରେ ନବାକୁ ଆସିଛି।
ସାଙ୍ଗରେ ନବାକୁ ଆସିଛ? ଆ ନଉନ, କିଏ ମନା କରୁଛି? ମୋ ଝିଅ କଥା ତ ତମେ ଜାଣିଛ, ପଛରେ ମତେ କିଛି କହିବନି ଏମିତି କରୁଛି ସେମିତି କରୁଛି ବୋଲି।
ନାଇଁ ବୋଉ, ସେମିତି କଥା ନୁହେଁ। ମଣିଷ ମାତ୍ରକେ ଭୁଲ ହୁଏ। ସେ ତ କିଛି ଜାଣିନଥିଲା, ସବୁ ଭୁଲ କରିଥିଲା। ଆଉ ଏବେ ତ ସବୁ ଜାଣିଗଲାଣି। ଆଉ ତାକୁ ମୋ ସାଙ୍ଗରେ ଛାଡ଼। ଆମ ଘରେ ସମସ୍ତେ ମୀନାକୁ ଅନେଇ ବସିଛନ୍ତି। ଏଥର ମୁଁ ତାକୁ ବୁଝେଇବି କୋଉଟା ଠିକ କୋଉଟା ଭୁଲ। ତମେ ଯିବାର ବ୍ୟବସ୍ଥା କର।
ହଉ ତାହେଲେ।
A few moments later.
ବାପା, ତମ ପାଇଁ ଆଜି କଣ ବନେଇବି ଖାଇବାରେ?
ବୋଉ, ତମ ପାଇଁ କଣ ବନେଇବି? ଆଶା, ତମ ପାଇଁ କଣ ବନେଇଦେବି କହୁନ?
ଆଲୋ, ସମସ୍ତଙ୍କୁ କଣ ଥରେ ଥରେ ପଚାରୁଛୁ? ଯାହା ହବ ସମସ୍ତେ ଖାଇବେ। ଘରେ 10 ଜଣ ଥିବେ ବୋଲି କଣ ତାଙ୍କ ପାଇଁ 10ଟା ଜିନିଷ ବନେଇବୁ ଅଲଗା ଅଲଗା ନା କଣ?
ମୋ ବୋଉ ତ କହୁଥିଲା ସମସ୍ତଙ୍କ ମନ ଅଲଗା ଅଲଗା, ସମସ୍ତଙ୍କ ମନ ନେଇ ଚଳିବୁ।